ବନ୍ଦେ ମାତରମ୍ ପିଲାମାନେ। ଆମେ ସେଟ୍ ବିଷୟଟିର ସସୀମ ଓ ଅସୀମ ସେଟ୍ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପଢ଼ିବା ସେଟ୍ର ଲିଖନ। ସେଟ୍ର ଲିଖନ ବା presentation of set, presentation of sets. ସାଧାରଣତଃ ଆମେ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଏ ବି ସି ଡି ଦ୍ୱାରା ପ୍ରକାଶ କରିବା। ଏ ବି ସି ଡି ଇତ୍ୟାଦି ଦ୍ୱାରା ଆମେ ଲେଖିବା। ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ଏ ବି ସି ଡି ଇତ୍ୟାଦି ଦ୍ୱାରା ଆମେ ସେଟ୍କୁ ନାମକରଣ କରିବା। ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଇଂରାଜୀ ବର୍ଣ୍ଣମାଳାର small letter A B C D ଆଦି ଦ୍ୱାରା ସୂଚିତ କରିବା। ଅର୍ଥାତ୍ ଆମେ ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଏ ବି ସି ଡି ଯେଉଁ ଆମର ଇଂରାଜୀ ବର୍ଣ୍ଣମାଳାର ସ୍ମଲ୍ ଲେଟର୍ ବା ସାନ ଅକ୍ଷର ଦ୍ୱାରା ଆମେ ସୂଚେଇବା। ମନେକର ଗୋଟେ ସେଟ୍ ଏ, ସେଟ୍ର ନାମ ହେଲା ଏ, ଏହାର ଉପାଦାନ ଏ। ତେବେ ଆମେ କେମିତି ଲେଖିବା ଯେ ଏ ସେଟ୍ ଏର ଗୋଟେ ଉପାଦାନ ଅଟେ ବୋଲି? ନା, ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ଏ ବା ଏ ବିଲଙ୍ଗସ୍ ଟୁ ଏ କିମ୍ବା A is an element of A. ତାହେଲେ ଯଦି ସେଟ୍ ଏ ଏବଂ ଏ ସ୍ମଲ୍ ଏ ଉପାଦାନ, ତେବେ ଆମେ ଏ ବିଲଙ୍ଗସ୍ ଟୁ ଏ ବୋଲି ପଢ଼ିବା। ଅର୍ଥାତ୍ ଏ ହେଉଛି ଏର ଉପାଦାନ, ବା ଆମେ ପଢ଼ିବା କେମିତି ବା କହିବା A is an element of A. ଏର ଏ ହେଉଛି ଗୋଟିଏ ଉପାଦାନ। ଯଦି ବି ଏର ଉପାଦାନ ହୋଇନଥିବ, ତେବେ ଆମେ କେମିତି ଲେଖିବା ନା B does not belong to A ବା B does not belong to A ବା B is not an element of A. Set ଲେଖିବା ପାଇଁ ଆମେ ଦୁଇ ପ୍ରକାରର ପଦ୍ଧତି ଅବଲମ୍ବନ କରୁ। ଏକ, ତାଲିକା ପଦ୍ଧତି ବା ଟାବୁଲାର ଅର୍ ରୋଷ୍ଟର ମେଥଡ଼। ତାଲିକା ପଦ୍ଧତି ବା ତାକୁ ଇଂରାଜୀରେ ଆମେ କହିବା ଟାବୁଲାର ଅର୍ ରୋଷ୍ଟର ମେଥଡ଼। ଦ୍ୱିତୀୟ ପଦ୍ଧତି ହେଲା ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି ବା ସାରଣୀ ପଦ୍ଧତି। ଇଂରାଜୀରେ କହିବା formula or set builder method, set builder method. ସୂତ୍ର ପଦ୍ଧତି ବା ସାରଣୀ ପଦ୍ଧତି, ଇଂରାଜୀରେ କହିବା formula or set builder method. ତେବେ ତାଲିକା ପଦ୍ଧତି କ'ଣ? ତାଲିକା ପଦ୍ଧତି, ତାଲିକା ପଦ୍ଧତିରେ ଆମେ ଲେଖିଲା ବେଳେ ଆମେ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକ ଯେଉଁ ସେଟ୍ଟି ଯେଉଁ ଉପାଦାନ ଗୁଡ଼ିକୁ ନେଇ ଗଠିତ, ସେହି ଉପାଦାନ ଗୁଡ଼ିକୁ ଆମେ ଗୋଟିକ ପରେ ଗୋଟିଏ କମା ଦେଇ ଲେଖିବା। ମନେକର ଗୋଟିଏ ସେଟ୍ ଏ, ତାର ଉପାଦାନ ଗୁଡ଼ିକ ହେଲେ ସେଟ୍ର ସପ୍ତାହର ସମସ୍ତ ବାର ଗୁଡ଼ିକୁ ନେଇ ସେଟ୍ ଏଟି ଗଠିତ। ତାହେଲେ ଆମେ କେମିତି ଲେଖିବା ତାଲିକା ପଦ୍ଧତିରେ ନା, ପ୍ରଥମେ କୁଟିଳ ବନ୍ଧନୀ ଆରମ୍ଭ କରିବା ଏବଂ ସପ୍ତାହର ବାର ଗୁଡ଼ିକର ନାମ ଗୋଟିକ ପରେ ଗୋଟିଏ କମା ଦେଇକି ଲେଖିବା। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏଇଭଳି ଭାବରେ ଆମେ ତାଲିକା ପଦ୍ଧତିରେ ସପ୍ତାହର ବାରମାନଙ୍କୁ ନେଇ ଗଠିତ ଏ ସେଟ୍ଟିକୁ ଲେଖିଲେ। ମନେକର ଗୋଟିଏ ସେଟ୍ ବି, ତାର ଉପାଦାନ ଗୁଡ଼ିକ ହେଲେ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟାମାନଙ୍କର ସେଟ୍। ବି ସେଟ୍ ହେଉଛି ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା ମାନଙ୍କୁ ନେଇ ମାନ ଗଣନ ବର୍ଗ ସଂଖ୍ୟାକୁ ନେଇକି ଗଠିତ। ତାହେଲେ ଆମେ କେମିତି ଲେଖିବା? ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା, କୁଟିଳ ବନ୍ଧନୀ ଆରମ୍ଭ କଲେ, ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା 1, ଏଇଟା ଏକଟା ହେଲା ଗଣନ ସଂଖ୍ୟା ଏବଂ 1ର ବର୍ଗ ହେଲା 1। ତାପରେ ଗଣନ ସଂଖ୍ୟା 2, 2ର ବର୍ଗ କେତେ? 4। ତାପରେ 2 ପରେ 3, 3ର ବର୍ଗ କେତେ? 9। ତାପରେ 4, 4ର ବର୍ଗ କେତେ? 16। ସେ କିନ୍ତୁ କହିଛି ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା। ତାହେଲେ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା ଆମର କିଏ କିଏ ବାହାରିଲେ? 1, 4, 9। ଏଇଠି କୁଟିଳ ବନ୍ଧନୀ ଶେଷ କରିବା। ତାହେଲେ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟାମାନଙ୍କୁ ନେଇ ଯେଉଁ ବି ସେଟ୍ଟି ଗଠିତ, ଏହାକୁ ଆମେ ତାଲିକା ପଦ୍ଧତିରେ ଏଇଭଳି ଭାବରେ ଲେଖିଲେ। ଏଠାରେ ଆମେ ଯେଉଁ ଦୁଇଟି ସେଟ୍ ବିଷୟରେ କହିଲେ, ଗୋଟେ ହେଲା ସପ୍ତାହର ବାରମାନଙ୍କୁ ନେଇ ଯେଉଁ ସେଟ୍ ଏଟି ଗଠିତ ଏବଂ ବି ସେଟ୍ ଗଣନ ବର୍ଗ ସଂଖ୍ୟାମାନଙ୍କୁ ନେଇ ଗଠିତ, ଏଇ ଦୁଇଟି ଯାକ ସେଟ୍ ହେଉଛି ସସୀମ, ସସୀମ ସେଟ୍। ଏଇ ଦୁଇଟି ଯାକ ସେଟ୍ ଏ ଓ ବି ସସୀମ, ଅର୍ଥାତ୍ ଏହାର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା। କିନ୍ତୁ ଆମେ ଯଦି ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଏହାର ଉପାଦାନ ଗୁଡ଼ିକର ଅନୁକ୍ରମକୁ ଲକ୍ଷ୍ୟ କରି ଅତି କମରେ ତିନୋଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନ ଗୁଡ଼ିକ ପାଇଁ କିଛି ବିନ୍ଦୁ ଦେଇ ଦେବା। ଯେମିତିକି ଉଦାହରଣ ନେବା କ'ଣ ନା, ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍।
ଏଇଟା ଏକ ଅସୀମ ସେଟ୍। ଏ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ କେମିତି ତାଲିକା ପଦ୍ଧତିରେ ଲେଖିବା? ଗଣନ ସଂଖ୍ୟା ସେଟ୍କୁ ଆମେ ଲେଖୁ ଏନ୍। କୁଟିଳ ବନ୍ଧନୀ ଆରମ୍ଭ କରିବା। ଗଣନ ସଂଖ୍ୟା ପ୍ରଥମ ତିନୋଟି ଉପାଦାନ ଆମେ ଲେଖିବା, 1, 2, 3। ବିନ୍ଦୁ କିଛି ଦେଲେ, ଡଟ୍ ଡଟ୍ ଡଟ୍, କୁଟିଳ ବନ୍ଧନୀ ଶେଷ କରିବା। ଯଦି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଆମେ ଲେଖିବା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ଏଇଟା ମଧ୍ୟ ଅସୀମ ସେଟ୍। ୟାକୁ ଆମେ ଲେଖ କେମିତି? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଲେଖେ ଜେଡ଼୍। ତାହେଲେ ଜେଡ଼୍ ସମାନ କୁଟିଳ ବନ୍ଧନୀ ଆରମ୍ଭ କରିବା। ତାର ଉପାଦାନ ଗୁଡ଼ିକୁ କେମିତି ଲେଖିବା ନା 0 plus comma plus minus 1 comma plus minus 2 comma dot dot dot, କୁଟିଳ ବନ୍ଧନୀ ଶେଷ। ଏମିତି ଲେଖିପାରିବା, ନହେଲେ ଆମେ ଏମିତି ଲେଖିପାରିବା ବି ମଧ୍ୟ ନା ଜେଡ଼୍ is equal to କୁଟିଳ ବନ୍ଧନୀ ଆରମ୍ଭ, dot dot dot, minus 2 minus 1 comma 0 1 comma 2 comma dot dot dot, କୁଟିଳ ବନ୍ଧନୀ ଶେଷ। ପିଲାମାନେ, ମନେ ରଖ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଯେମିତି ଏଠି ଲେଖା ହେଇଛି ଏ, ବି, ସି, ତିନୋଟି ଉପାଦାନ ଅଛି। ଇଏ ହେଉଛି ତିନୋଟି ଉପାଦାନକୁ ନେଇ ଗୋଟିଏ ସେଟ୍। ତାପରେ ଦେଖ, ଲେଖା ହେଇଛି ବି, ଏ, ସି, ଅର୍ଥାତ୍ ଏହାର ଯେଉଁ ଉପାଦାନ ଗୁଡ଼ିକୁ ର କ୍ରମ ପରିବର୍ତ୍ତନ କରାହେଇଛି। ତାପରେ ଲେଖା ହେଇଛି ସି, ଏ, ବି, ଏଠାରେ ମଧ୍ୟ କ୍ରମ ପରିବର୍ତ୍ତନ କରାହେଇଛି, କିନ୍ତୁ ସେଇ ତିନି ଗୋଟି ଉପାଦାନ ରହିଛି। ଏବଂ ଏଠି ଲେଖା ହେଇଛି ଏ, ସି, ବି, ଏଠି ମଧ୍ୟ ତାର ଉପାଦାନର ସ୍ଥାନ ପରିବର୍ତ୍ତନ ହେଇଛି। ଏଇ ଯେଉଁ ଚାରିଟି ଯାକ ସେଟ୍ ଲେଖା ହେଇଛି, ଏ ଚାରିଟି ଯାକ ସେଟ୍ ହେଉଛି ସମାନ। ଅର୍ଥାତ୍ ଏ, ବି, ସି ସେଟ୍ ସମାନ ବି, ଏ, ସି ସେଟ୍ ସମାନ ସି, ଏ, ବି ସେଟ୍ ସମାନ ଏ, ସି, ବି ସେଟ୍। ଅର୍ଥାତ୍ ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଆମେ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ, ଅର୍ଥାତ୍ ସେ ସେଟ୍ ଗୁଡ଼ିକ ସମାନ ଅଟନ୍ତି। ତାପରେ ଆଉ ଗୋଟେ କଥା ମନେ ରଖ, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖା ହେଇଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଯେମିତି ଏଠାରେ ଲେଖା ହେଇଛି 1, 2, 3, 3, 2 ଏବଂ ଏଠି ଲେଖା ହେଇଛି 1, 2, 3। ଏଠାରେ 2 ଦୁଇ ଥର ଆସିଛି, 3 ତିନି ଥର ଲେଖା ହେଇଛି, ଏଠି 1, 2, 3 ଥରେ ଲେଖା ହେଇଛି। ଏଇ 1, 2, 3, 3, 2 ସେଟ୍ଟି 1, 2, 3 ସେଟ୍ ସହିତ ସମାନ। ଏଠାରେ ଦୁଇଥର 2 ଲେଖା ହେଇଛି, ଯାହା ଏଠି ଥରେ ଲେଖା ହେଲେ ମଧ୍ୟ ସେଇଆ। ତେଣୁ ସେଇ କ'ଣ କୁହାହେଉଛି ନା, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଇଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଯଦି ଏମିତି ଭାବରେ ଲେଖା ହେଇଥିବ, 2 ଦୁଇଥର ଲେଖା ହେଇଛି, 3 ଦୁଇଥର ଲେଖା ହେଇଛି, ତାହେଲେ ଆମେ ତାକୁ ଥରେ ଲେଖା ଲେଖିବା। ଦୁଇଟି 2 ବଦଳରେ ଆମେ ଗୋଟିଏ 2 ନେବା, ଦୁଇଟି 3 ବଦଳରେ ଆମେ ଗୋଟିଏ 3 ନେବା। ପିଲାମାନେ, ଆଜି ଆମେ ସେଟ୍ର ଲିଖନ ପଦ୍ଧତି ବିଷୟରେ ଜାଣିଲେ। ପ୍ରଥମ ପଦ୍ଧତି ହେଲା ତାଲିକା ପଦ୍ଧତି। ଆଜି ଆମେ ତାଲିକା ପଦ୍ଧତି ବିଷୟରେ ଜାଣିଲେ। ଆସନ୍ତାକାଲି ଆଉ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ ସୂତ୍ର ପଦ୍ଧତିରେ କେମିତି ସେଟ୍କୁ ଲେଖାଯାଏ ତାହା ବତେଇଦେବି। ହଉ ପିଲାମାନେ, ଏତିକି ରହିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।